ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସ୍ପଷ୍ଟୀକରଣ। ଶ୍ରମିକ ଓ ଛାତ୍ରଛାତ୍ରୀ ଆଇଡି ଦେଖାଇ କିଣିପାରିବେ 5 କେଜି ଗ୍ୟାସ୍। ସେପଟେ ଆସିକାରେ ଗ୍ୟାସ୍ ଏଜେନ୍ସି ଆଗରେ ଭିଡ଼, ଗ୍ୟାସ୍ ମିଳୁନଥିବାରୁ ଉତ୍ତେଜନା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରରୁ ଚୋରି। ହୁଣ୍ଡି ବାକ୍ସ ଭାଙ୍ଗିବା ସହିତ ଅନ୍ୟାନ୍ୟ ଅଳଙ୍କାର ଲୁଟ୍ ସୂଚନା। ମନ୍ଦିର ଗେଟ୍ ବନ୍ଦ କଲେ ସେବାୟତ। ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ସମ୍ବଲପୁର ରେଙ୍ଗାଲି ସ୍ଥିତ ଶ୍ୟାମ ମେଟାଲିକ୍ସ ସିଲ୍। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶରେ ପ୍ରଶାସନର ଆକ୍ସନ। ପ୍ରଦୂଷଣ ସହିତ ଜଳଭଣ୍ଡାର ଜମି କବ୍ଜା କରିଥିବା ଅଭିଯୋଗ। ବିନା ଅନୁମତିରେ ପାଉଁଶ ଗଦାଉଛି କମ୍ପାନୀ। ଚିକିଟିରେ ରାଜନୈତିକ ଛକାପଞ୍ଝା। ଭତ୍ତା ବଣ୍ଟନକୁ ନେଇ ମୁହାଁମୁହିଁ ବିଧାୟକ ଓ କାଉନସିଲର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିବାଦ ମଝିରେ ଜଗନ୍ନାଥ ମୂର୍ତ୍ତି ଆଣି ନିୟମ ପ୍ରମାଣ ଦାବି, ବଢ଼ିଲା ଉତ୍ତେଜନା। ଗତ 5 ବର୍ଷରେ ଓଡ଼ିଶାର ଭୂତଳ ଜଳସ୍ତର ଖସିଗଲାଣି ଅଧା ମିଟରରୁ ଅଧିକ। ଭୁବନେଶ୍ୱର, ବାଲେଶ୍ୱର, ବସ୍ତା, ଜଟଣୀ, ଖୋର୍ଦ୍ଧାର ସ୍ଥିତି ଗମ୍ଭୀର। ଜନବହୁଳ ସ୍ଥାନରେ ଭୂତଳ ଜଳସ୍ତର ଆହୁରି ତଳକୁ ଖସୁଛି। ଭୟଙ୍କର ଜଳସଙ୍କଟ ନେଇ ଆଲର୍ଟ।